ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ସାଧାରଣ ଜନତାଙ୍କୁ କେମିତି ମୌଳିକ ସୁବିଧା ମିଳିପାରିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ ତତ୍ପରତା ଦେଖିବାକୁ ମିଳିଛି। 5T action ଜରିଆରେ ମେଡିକାଲରେ ଓ ଥାନାରେ ଲୋକଙ୍କୁ କେମିତି ଉପଯୁକ୍ତ ସେବା ମିଳିପାରିବ ସେ ଦିଗରେ ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି। ଏ କ୍ରମରେ ଡାକ୍ତରଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିଷ୍ଠାପର ରୋଗୀ ସେବା କରୁଥିବା ଡାକ୍ତର ଓ ଷ୍ଟାଫଙ୍କୁ ପୁରସ୍କୃତ କରାଯିବ। ଏନେଇ ପ୍ରତ୍ୟେକ ଡାକ୍ତରଙ୍କ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏକ ଖୁସିର ଲହରୀ ଖେଳିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର କିଶୋର ମିଶ୍ର ଭଲ କାମ କରୁଥିବା ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T action ଯୋଜନାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭୀମସେନ ଦାସ ଆଜି ଏକ ମାନପତ୍ର ପଠାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଏବଂ ମାନପତ୍ର ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ରଖିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ମେଡିକାଲରେ କାର୍ଯ୍ୟରତ କିଶୋର ଚନ୍ଦ୍ର ମିଶ୍ରଙ୍କୁ ତୁରନ୍ତ ନବୀନ ପଟ୍ଟନାୟକ 5T action ଜରିଆରେ 10 ଲକ୍ଷ ଟଙ୍କାର ପୁରସ୍କୃତ କରାଯିବ। ନମସ୍କାର, ଭୀମସେନ ନ୍ୟୁଜ୍
କେନ୍ଦ୍ର।